ସାନୁ ଭାଇ ଆମର ପୁରା ମସଲା ମସଲି ବାଟି ଘରୁ ନେଇକି ଆସିଲେଣି ଭାରି। ତମ କହିବା କଥା, ଯିଏ ଆସିବ ଆଗ ଚିନ୍ମୟ ଦୋକାନରେ ବନବିଟା ଗୋଟେ ଖାଇବ। ହଁ।
ହୃଦୟର ମାଠିଆରେ ପ୍ରେମ ଭରା ପାଣି କିଏ ହବ ତୋ ପରେ? ସିଷ୍ଟର ସିଷ୍ଟର ନସି ହମ୍ ସିଷ୍ଟର।
ଫାଇନାଲି ବାପି ଭାଇନା ଆସିକି ପହଞ୍ଚି ଗଲେ। ସାଙ୍ଗ ଖୁଆଇ ଦଉଛି ସାଙ୍ଗକୁ, କି ପ୍ରେମ! Chicken leg piece.
Chicken leg piece.
ଆରେ ତ ଗୋଡ଼ ଖାଇ ଲେଗ ପିସ୍।
ପୁରା ଟେଷ୍ଟି।
ଓ ପାପୁଲା, ତତେ କାଟିଦେଲା। କାହା ଗାଡ଼ିରେ ଭୋଜି ଖାଇବାକୁ ଯିବ ବସିକି?
କେମିତି କେମିତି ଯିବ, କେମିତି ଯିବ?
କୁଆଡ଼େ ଗଲା ଆୟୁଷ ବାବା? ଆୟୁଷ ସେ ଏକୁଟିଆ ଯାଇଛି ନା କିଏ ଅଛନ୍ତି? ସୁନିଲି ଆଉ ସୁକୁଟା ଆସିଛନ୍ତି କି? ପାଟି ଶୁଖୁଥିଲା ତ। ହୟୋ ଆୟୁଷ ବାବୁ, ତମେ କ'ଣ ରାତି ଅଧରେ ଏକା ବୁଲୁଛ? ବେଲ ଗଳିଲା ଗଛରୁ ଖୋଜୁଛନ୍ତି। ଆଉ ପଡ଼ିଲା ତ ସେ ଆଣିବେ। ଆଉ ଭାଇମାନେ, ତମେ ହଠାତ୍ ତମ ପାଟି ମତେ ବାରିଆଡ଼େ ଶୁଖିଲା।
ହଁ ଯେ, ମୁଁ କହୁଥିଲି କ'ଣ କି, ଆଉ ଏପଟୁ ନେଇ ବୋଲେ ସୁସାଇଡ୍ ହେଇଛି ନା ମରିଯିବା।
ଅଳିଆ ଗଦା ଏଇ ପାଖରେ, ମାନେ ଗୋଟେ ପିମ୍ପୁଡ଼ି ନେଲେ ବି ମରିବନି। ଏ ସାଙ୍ଗମାନେ, ଟିକେ ଜୟ ଜଗନ୍ନାଥ କରିଦଉନ, ଜୟ ଜଗନ୍ନାଥ କରିଦଉନ, ଏ ଜୟ ଜଗନ୍ନାଥ କରିଦଉନ। କ'ଣ ନଟି ଆଉ? ହଁ।
ହବଟି।
ଏ ପଚାରୁଛି ହବଟି।
ଆଉ ତାହେଲେ କ'ଣ କିଛି?
ତମେ ନ ଚାହିଁଲେ କ'ଣ ହବ?
ଓ।
ଆରେ ଆରେ ମୋ ଭାଇ।
ବାସିଲା ପରେ।
ନାହିଁ ଧନ ନାହିଁ ମନ, ନାହିଁ ଧନ ନାହିଁ ମନ, କିଣିବାକୁ ରୂପା ଜନ।
ନା, କିଣିବାକୁ ବେଲ।
ବେଲ ଆଉ କିଣୁଛ? ଜହ୍ନ କିଣିଲା
ଆଜି କ'ଣ ବାସୁଛନ୍ତି?
ଭାଇ।
ଭାଇ କ'ଣ ଆଜି ବାସୁଛନ୍ତି?
ଆଇସେ।
କୋଉ ସେଣ୍ଟ ମାରୁଛ କି?
କ'ଣ ପଚାରିଲା? କୋଉ ସେଣ୍ଟ?
କୋଉ ସେଣ୍ଟ ମାରୁଛ?
ତମେ ଯୋଉଟା ମାରୁଛ, ଆମେ ସେଇଟା ମାରୁଛ, ଆଉ କ'ଣ?
ନା ନା, ଓ କହୁଛ ପୁରା ମହକି ଯାଉଛି।
ଫିଲ୍ମର ଆଉ ତା ସହିତ ଆମର ଶିବୁନା ଭାଇ କହିଲେ, ଶିବୁନା କାକା କୁଆଡ଼େ ଯାଇଛ ନା ପଚାରି ଦିଅ।
ବୁଲିବାକୁ ଯାଇଥିଲି।
ଆମ ଘର ଆଡ଼େ ତ ଆସୁନ।
ମୁଁ ତମ ଆଡ଼େ କାହିଁକି ଆସିବି?
ଆରେ ଫିଲ୍ମର ତ ଗାଁକୁ ଯାଇଥିଲୁ ନା କ'ଣ? ଏଇଠି ଘରେ ଥିଲୁ ଟି?
କାଲି ବା ଆସିଲି।
ଓହୋ, ଆଉ ଆଜି ରୋଷେଇ ହବ ନା ହବନି? ରେଡ଼ି ତ? ରେଡ଼ି ରେଡ଼ି, ଚାଲ। ଆଉ ନଟିଆ ଏରିଆ କ'ଣ ହଠାତ୍ ଆୟୋଜନ କଲେ ହବ? ଆଜି ଟିକେ ଭୋଜି ଘୋଗା ଟିକେ ହବ। ଆଉ ବାପି ଏଇନା ବି ଆମର ଟିକେ ଆସିକି ପହଞ୍ଚୁଛନ୍ତି।
ମାମୁଁ ସେ ଗୋଟେ ଗଲେ ବା।
ହଁ, ଆଜି ସମସ୍ତେ ମିଶିକି ଗୋଟେ ଘୋଗାଟେ ହବ। ଆଉ ଚାଲ, ଡେରି କାଇଁ ଗଲ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ରାତି 7:30 ପାଖାପାଖି ହେଲାଣି, ମାନେ ରାତି ମାନେ ସନ୍ଧ୍ୟା 7:30 ପାଖାପାଖି ହେଲାଣି। ଆଉ ଯେମିତି ଦେଖିପାରୁଥିବେ, ଭାଇମାନେ ତ ଏବେ ଜଷ୍ଟ ଆସି ସମସ୍ତେ ପହଞ୍ଚିଛନ୍ତି। ଆଉ ସାଙ୍ଗମାନେ, ଏପଟେ ତ ବ୍ଲଗ ଆରମ୍ଭ ହେଲା। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ ମଝିରେ ମଝିରେ ଟିକେ ଭୋଜି କରନ୍ତୁ, ଭୋଜି ଭିଡ଼ିଓ ଟିକେ ଆଣନ୍ତୁ, ଆଉ ଟିକେ ଭୋଜି ଗୋଟେ ଦିନ କରନ୍ତୁ, ଟିକେ ଘୋଗା କରନ୍ତୁ। ତ ଆପଣମାନଙ୍କ ରିକ୍ୱେଷ୍ଟ କି ଆଜି ଟିକେ ଭୋଜି ହେଉଛି। ହେଲା, କେଉଁଠି ଅଛି କ'ଣ ନାହିଁ ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି। ଆଉ ଚାଲନ୍ତୁ, ଡେରି କରିବାନି, ଆଗକୁ ମାଡ଼ିଯିବା, କାହିଁକିନା ସନ୍ଧ୍ୟା 7:30 8ଟା ପାଖାପାଖି ଯେମିତି ହେଲା ବହୁତ ଥିଲି। ଆଉ ବର୍ତ୍ତମାନ ପାଇଁକି ନଟେ ଭାଇ ଏଠି କ'ଣ ଡଙ୍କ ମୋଡ଼ି ପଡ଼ିଲାଣି। ଆଉ ସୁକୁଟା ଆଜି କ'ଣ ୟେଲୋ ୟେଲୋ, ଆଉ ଶିବୁନା ଭାଇ ପୁରା ରେଡ଼ି, ହ୍ୱାଇଟ୍ ବ୍ଲୁ।
ଆଜି ଦେଖା ହେଇକି ଷ୍ଟୋରି ପକେଇ ଦେଇଛନ୍ତି।
କୋଉ ଭାଇ ବା? ଓହୋ, ଗୁଡୁ ଭାଇ।
ନା ନା, ଗୁଡୁ ଭାଇ ନୁହଁ।
ଇଏ ଓ ଆମ ସବସ୍କ୍ରାଇବର ଭାଇ।
ଗୁଡୁ ଭାଇ ତ ପଳେଇ।
ତମେ ନନା ସାଙ୍ଗେ ଘେରେ ବୁଲିକି ଆସିଲ? ହଉ, ନନାଙ୍କୁ ବାଏ କରିଦିଅ, ନନାଙ୍କୁ ବାଏ ବାଏ। ହଁ, ହଉ, ବାପି ତ ଜଷ୍ଟ ଏବେ ଆସିକି ପହଞ୍ଚିଗଲି, ଯେମିତି କହୁଥିଲି ଫୋନ୍ କରିଥିଲି ହେଲା।
ତା ମୁଣ୍ଡରେ ସେତିକି।
ଆଉ ଆମେ ଏଠି ଅପେକ୍ଷା କରିବା ନା ତମ ଘରଠି ପଳେଇବା?
ଏଇଠି ଅପେକ୍ଷା କରିବା ଏବେ ନା, ଆସନ୍ତୁ, ତାଙ୍କ ଅଟୋରେ ନେଇକି ପଳେଇବା। ଅଟୋଟା ନେଇଯା, ଆଜି ଗୋଟେ ଅଟୋରେ ଧରି।
ଅଟୋରେ ଆଜି ଯିବା ଆଉ।
ଆଜି ଅଟୋରେ ହବ।
ଅଟୋ ନା ନା ନା, ଆମେ କହିଦେଲେ କ'ଣ ହବ?
ଆଜି ଅଟୋରେ,
ଭାଇନା ଯଦି ଅଟୋ ଆଣିବି ତ ତାହେଲେ ଆମେ ଅଟୋରେ ଯିବା ନା। ଆଉ ଯଦି ଅଟୋ ନ ଆଣିବା, କ'ଣ ଅଟୋ ତାଙ୍କ ଘରୁ ଉଠେଇକି ଆଣି ଯିବା ନା କ'ଣ?
ଅଟୋ ଆଜି ଭଲ ହେଇଥାନ୍ତା।
ଅଟୋରେ ଆସିବ, ଅଟୋ ନେଇକି ଭାଇନା ଯାଇଛନ୍ତି ସିଆଡ଼େ।
ଗୀତଟା ପଡିଥାନ୍ତା। ଗୀତଟା ପଡିଥାନ୍ତା, ଅଟୋ ବାଲା ବୁଲେଇ ନେବି, କଣ କଣ ସବୁ ଉଡିଲେଲାଣି।
ହଁ, ହଉ, ଯାହାକି ହଉଛ।
ଆଖି ମୁଁ ମିଶେଇ ଦେବି।
ଆୟୁଷ ବାବୁ, ତମେ ତ ସାଙ୍ଗମାନଙ୍କୁ କାହିଁ ଟିକେ
ହେଇ ମତି, ଏ, ନଗବତୀ, ନଗବତୀ।
ଆୟୁଷ ବାବୁ ଆମର ହସି ଗଡ଼ିଲେଣି। ଆଗୁଆ ଆମର ଭାଇମାନେ ସବୁ ପ୍ରି ପ୍ଲାନ୍। ଏ ତୁ ଆସିଲା ମାନେ ପ୍ଲାନ୍କୁ ପାନ୍ ହେଇଯାଉଛି ପାଟି। କ'ଣ ଆଉ କହିବି ପ୍ରଭୁ।
ଚାଲ ମୋ ଭାଇ ଯିବା, ବାଟ ଦେଖିକି ଯିବା, ଅବାଟ ହେଲେ
ପାଟି ଲାଗିବ, ଲାଗିବ।
ହଉ, ତ ଚାଲନ୍ତୁ, ଡେରି କରିବାନି, ଏଇଠି ଅପେକ୍ଷା କରିବା ଭାଇନାଙ୍କୁ। ଭାଇନା ଆସିଲେ କଟ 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 ରହିକି ଉଠିଯିବା ଆଉ।
ଓଡ଼ିଆ ସାଙ୍ଗେ ସାଙ୍ଗେ ଆସନ୍ତୁ, ଅଟୋଟା ଯିବା ନା ଅଟୋଟା।
ଓହୋ, ମାନେ ଭାଇମାନଙ୍କର ଆଜି ପୁରା ଜବରଦସ୍ତ ଇଚ୍ଛା ଅଛି ଆଜି ଅଟୋରେ ଯିବା ପାଇଁ।
ଆଇସ ଟିକେ।
ଅଟୋ ଭିତରେ ଗୋଟେ।
ନା, ଶିବ ନା ଗଞ୍ଜିଟା ମସ୍ତ ଲାଗୁଛି।
ମସ୍ତ ଲାଗୁନି? ଲେଖା ହେଇଛି କ'ଣ?
ଆଉ ତାପରେ ସୁକୁଟା ଯୋଉ ୟେଲୋ ପିନ୍ଧିଛି ଆଜି, ୟେଲୋ ଏ ନଟେ, ୟେଲୋ ପଛର କାରଣ କ'ଣ?
ମାନେ ସେ ସୁକୁଟା କହୁଥିଲା ମତେ ଆଉ ଟିକେ ପରେ କହୁଛି ଆଉ ୟେଲୋ ଡ୍ରେସଟା କେମିତି ଲାଗୁଛି? ପୁରା ଖିସମି ଖିସମି ଲାଗୁଛି। ମୁଁ କହିଲି ବହି ଝାଙ୍କିଦେଲା ଆଉ ତମେ ତାହେଲେ ଆଜିଠୁ ୟେଲୋ ପିନ୍ଧ। ତାପରେ ଚାଲିଛି ଏମିତି ଗାଡ଼ି ଆଉ।
ହଁ, ଚାଲୁ।
ଏଇ ଶୂନ୍ୟତାକୁ ଆଜି ପଚାରିବ ଏବେ ଯାଇ।
ଭାଇନା ଚାଲିଲା।
ବାପି ବୋଧେ ଫୋନ କରିଦେ ବୋଧେ।
ତମେ କାହାକୁ ଦେଇ?
ହଁ, ବାପି ଏଇନା।
ପ୍ରତିଧ୍ୱନି।
ହ୍ୟାଲୋ, କ'ଣ ତମେ ଭାଇନା ତ ଦେଖାନ ଆଉ, ଆମେ ଏଇଠି ବାରିଆଡ଼େ ଅପେକ୍ଷା କରି ସମସ୍ତେ ଛିଡ଼ା ହେଇଛୁ ଆଉ।
ଅଟୋଟା ନେଇକି ଆସିବେ।
ହଁ, ବାଇକ୍ ନେଇକି ଆସୁଛ?
ବାଇକ୍ ଆମେ ଏଠି ଅଟୋରେ ଯିବୁ ବୋଲି କେତେ ପ୍ଲାନ୍ କରିସାରିଲୁଣି, ତମେ ଦେଖିଲ କିନ୍ତୁ ବାଇକ୍ ନେଇକି ଯାଉଛ, ମନଟା ପୁରା ଶୁଖିଗଲା। ହଁ।
ଏ କିଣା କିଣି କରିବାକୁ ହେ କିଏ ଗୋଟେ ଗୁଳେଇ ଦେଲା ଏଠି।
ମୁଁ ସାଥି ଏଇନା ବସିକି ହେଇଛି।
ହାଁ?
ମୁଁ ସାଥି ବସିକି ହେଇଛି।
ହଁ, ବାପି ନା, ତମେ ଜଲ୍ଦି ଆସି ପହଞ୍ଚ, ପିଲା ଗୁଳେଇଲେଣି। ତମେ କୋଉଠି ହେଲେଣି ମତେ କହିଲ।
ଇଏ ସୁକୁଟା ପକୋଡି ଖାଇକି ଛାଡି ଦେଇଛି।
ହଉ, ଆମେ ତମକୁ ଆମ ଘରଟି ଅପେକ୍ଷା ଛିଡ଼ା ହେଇଛୁ ନା ସୁନୀଲ ଘରଟି ପଳେଇବୁ?
ଆଇସ ତମେ ଛାଡି ଦେଇଛ।
ନା, ଆମ ସୁନୀଲ ଘର ଟୁଙ୍ଗିରେ ହବ ଆଜି।
ପାଡ଼ି ଦେଇଛ।
ତମେ ଆସୁନ, ଆସିଲେ ଦେଖିବନି ଟୁଙ୍ଗି କୋଉଠି। ତ ଆମେ ସୁନୀଲ ଘରଠୁ ଅଛୁ। ତମେ ସୁନୀଲ ଘରଠୁ ଆସିକି ମତେ ଫୋନ କର ହେଲା? ଦିଟା ଗାନ୍ଧୀ ମୁଣ୍ଡ ଦବ ଆଉ ହେଲା। ଦିଟା ଗାନ୍ଧୀ ମୁଣ୍ଡ ମାନେ ଇଏ ଭଳି ଆମର କ'ଣ କହିଲ, ଯୋଉ ନେଳିଆ ବାଲାଟା ଦିଟା।
ହଉ
ହଉ।
ପଛରେ ଥିବେ ଦିଟା ଗାନ୍ଧୀ, ଆଗରେ ଥିବେ ଦିଟା ଗାନ୍ଧୀ, ଯୁଆଡ଼େ ଦେଖିଲେ ମୁଣ୍ଡ ମୁଣ୍ଡ ଖାଲି ଦରକାର ସେମିତି ହେଲା।
ହଉ, ଆସିକି ପହଞ୍ଚ, ଆମେ ଚାଲୁ କିଣାକିଣି କରିବୁ ହେଲା। ଶୁଣି ଭାଇନା ଫୋନ କାଟିଦେଲେ। ହଁ, ଚାଲ। ତମେ ଧର କାହା ଗାଡ଼ିରେ ଭୋଜି ଖାଇବାକୁ ଯିବ ବସିକି?
କେମିତି ଯିବ, କେମିତି ଯିବ?
ମାନେ ଆଇସି ବି ଜାଣିଗଲାଣି। ଆଁ, ସୁକୁଟାର ଆଜି କ'ଣ ଖାଲି ଗୀତ ବାହାରୁଛି।
ଆର ହସ ବାହାରୁଛି।
ଅନିଲ ହାତରେ ଧରା ହେଇଛି, ଖଟରେ ଶୁଆ ହେଇଛି।
ଦେଖ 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 ଦେଖ।
ଭାଇ ନା, ସେ କଥା ନୁହଁ, ଭାଇ ହେଲେ ଫୋନରେ ବିଜି, ଆଉ ସେଗୁଡ଼ା କିଏ ଦେଖୁଛି?
ଘର କଥା ଚଳେଇ।
ଆଁ? ହଁ।
କୋଉ ଫୋନ ବିଜି ମାନେ କେଞ୍ଚି କେଞ୍ଚି ଫ୍ରି ଫାୟାର ଖେଳିକି ଥୋଇଦେଲି।
ହଁ, ସେଇ କଥା।
ଆରେ ତାହେଲେ ତୁ ତାହେଲେ କଥା ହଉଛୁ।
ଇଏ ଖାଲି ଆଉ ଗୋଟେ କଥା ନେଇଯାଉଛି। ସେଇଆ।
କଥା କହିନଥିଲୁ।
ଆମେ ତ ସେ କଥା ଉଠେଇନୁ। ନା, ଶିବୁ ନା, ଆମେ ତ ସେ କଥା ଉଠେଇନୁ। ଗଲା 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 ଗଲା। ଆମେ ସେ କଥା ଉଠେଇଛୁ କି? ଆମେ କହିଲୁ ଅନିଲ ଭାଇ ଫୋନରେ ବିଜି, କୋଉଥିରେ ବିଜି ଆମେ ତ କହିନୁ ନା। ସେ ଆଗ ତରିଆ କହୁଛି ନା, ମୁଁ ସେଥିରେ ବିଜି ନାହିଁ। ତାମାନେ କ'ଣ ଚୋର ଏଇଠି ଧରା ପଡ଼ିଲା?
ସେ ବିଜି ଥବ ସେଥିରେ।
ହଁ, ଚୋର ଏଇଠି ଧରା ପଡ଼ିଲା ନା ନାଇଁ? ନା ସାଙ୍ଗମାନେ, ସତ କଥା, ମାନେ ସେମିତି କିଛି ନାହିଁ। ଅନିଲ ଭାଇଟା ଆମର ଭଲ ପିଲାଟା। ବର୍ତ୍ତମାନ ବେଶୀ ସେଜ ପକେଇ ଦେଇକି ତାର ଫ୍ରି ଫାୟାର ଖେଳୁଥିଲା।
ଚାଲିଥିଲା ମାଡ଼ ଚାଲିଥିଲା।
ହଁ, ହଉ ଚାଲ, ସମସ୍ତେ ମିଶି ମାସିକି ଯିବା। ଚାବି ନେଇକି ଆ, ତୋର ମୋର ସ୍କୁଟିରେ ପଳେଇବା, ଆଉ ସୁନୀଲରେ ସେମାନେ ସବୁ ଏଥିରେ ଯାଆନ୍ତୁ ପ୍ଲାଟିନାରେ। ହଁ, ଚଲ ନଟେ ଭାଇ।
ସୁକୁଟାର ଭଲ ଡେଉଁଛି।
ହଁ, ତା ସକ ଭଲ କାମ କରିଦେଇଛି। କ'ଣ ଡେଉଁଛି ଖାଲି ଫକ ଫକ ହେଇକି ସୁକୁଟାର।
ଠାକରେ ଠାକରେ ଠାକରେ।
ହଁ, ହଉ ଅନିଲ ଭାଇ, ତମେ ଯିବନି?
ହଁ, ଆସ।
ତମେ ତାହେଲେ ଫ୍ରି ଫାୟାର ମାଡ଼ କରୁଛ। ଆଉ ତମ ଆଇଡି କ'ଣ ଆମ ସାଙ୍ଗମାନଙ୍କୁ ଟିକେ କହୁନ, ତମ ସାଙ୍ଗେ ଖେଳିବେ।
ବଟ।
ତାଙ୍କର ଆଇଡି ନାହିଁ।
ହଁ।
ବଟ୍ ଆକାଉଣ୍ଟ।
କ'ଣ?
ବଟ୍ ଆକାଉଣ୍ଟ।
ଓ ଭାଇ, ସେଗୁଡ଼ା ମୋ ମୁଣ୍ଡରେ ପଶୁନି।
ଏବେ ଏବେ ଖେଳୁଛି ଆଉ।
ଏବେ ଏବେ ନୂଆ ନୂଆ। ହଉ ଚାଲ ନଟି, ଚାଲ ଆସ। ଖାଲି ଅନିଲ ଭାଇ ଟିକେ ଦେଖା କରିବାକୁ ଆସିଥିଲୁ। ହବ ତ ଆଉ ଟିକେ ପରେ ସାଙ୍ଗମାନେ ଦେଖିବେ ଆଉ।
ସେ ପ୍ରେମ କବାଟ ଖେଳୁଛି।
ଚୁକୁଟା ଆଉ ହବନି। ହଉ ଚାଲ ଚାଲ। ଶୁଣ, ଆଗ ସଉଦା କରିଦେବା, ହାରି ଯାଇକି ମୁଁ ଫୋନ୍ କରି କହିଦେଉଛି।
ଚାଲୁନ।
ହେଲା, କ'ଣ କହୁଛ?
ନଟି ଚଲେଇବ।
ମୁଁ ହାରି ଯାଇ ଫୋନ୍ କରି କହିଦେଉଛି।
ହଁ।
ଆଗ ସଉଦା କରିଦେବା, ତାପରେ ଦେଖିବା କ'ଣ ହେଉଛି ଆଉ।
ତାହେଲେ ଯାହା ହବ।
ହଁ, ଫାଇନାଲି ତାହେଲେ ଚିନ୍ମୟଙ୍କ ଦୋକାନଟି ଗାଡ଼ି ଲାଗିଲା।
ପୁରା ମଝିରେ।
ହଁ? ପୁରା ମଝିରେ। ଆଉ ଭାଇ ତ ଆମର ବେପାରରେ ବ୍ୟସ୍ତ ଆଉ। ଚାଲ, କ'ଣ ଅର୍ଡ଼ର ଦେବା କଥା ଦିଅ। ଆଉ ଚିନ୍ମୟ ଆଜି ପୁରା ବିଜି। କ'ଣ ଚିନ୍ମୟୀ ଆଜି ପୁରା ବିଜି? ହଁ, ହଉ, ଆଉ ଟିକେ ଫାଙ୍କା ହେଇଯାନ୍ତୁ, ଆମର ସଉଦା କରିବା ହେଲା। ଗୋଟେ ସାଇଡ଼୍ରେ 2 ଜଣ ରଖ ହେଲା, ସେଇ ଗୋଟେ ସାଇଡ଼୍ରେ 2 ଜଣ ରଖିଦିଅ, ବାକି ଏପଟେ ସଉଦା ସାରିଆ। ଆଜି ତ ହାଟ, ହଁ ହାଟ କରିବା, ତାପରେ ଯିବା ସେପଟକୁ।
ତ ହଁ, ଆଗକୁ ଗଲ ନା।
ହେଲେ ବାଡ଼େଇ ଦେଇଥାନ୍ତା ଗାଡ଼ି ନେଇକି। ଆଉ ଦୋକାନ ତ ଫାଙ୍କା ହେଲାଣି, ତମେ ଆଡ଼େ ସାଡ଼େ କ'ଣ ବୁଲୁଛ? ଭାଇ ଆମର ହିସାବ କରିବାରେ ବ୍ୟସ୍ତ।
ବନବିଟା ଗୋଟେ ଦିଅ।
ଆଉ ଭୋଜି ହବ ନା ତୁ ବନବିଟା ଖାଇବୁ ଏଠି?
ମାନେ ସେଇଟା ଆରମ୍ଭ।
ମାନେ କାହିଁ ଏମିତି ହଉଛି କହିଲ ଭାଇ?
ସେଟା ଷ୍ଟାର୍ଟର।
ଚିହ୍ନ ଯିଏ ଜାଣିବା କଥା ସେ ଜାଣିଛନ୍ତି ନା।
ସେ ବଡ଼ ବାଘ ସିଏ।
ଏଇଟା ଚିନ୍ମୟ ଦୋକାନରେ ଫେମସ୍ ବନବିଟାଟା ନବ ଚିନ୍ମୟ।
ତାମାନେ ତମ କହିବା କଥା, ଯିଏ ଆସିବ ଆଗ ଚିନ୍ମୟ ଦୋକାନରେ ବନବିଟା ଗୋଟେ ଖାଇବ। ହଁ, ଆଉ ତାପରେ ଗୋଟେ ଖେଳ ଚାଲିଛି। ହଁ, ଚାଲୁ। ଆମର ସଉଦା ଟିକେ ଦିଅ।
ତେଲ ଦିଅ।
ତେଲ କେତେ ଦିଅ? ତେଲ ଦିଅ।
ତେଲ ଜାଣିଥିବ, 100 ଦେବ।
କେତେ ଚିକେନ କେତେ?
2.5 କିଲୋ ଚିକେନ, 100 ଗ୍ରାମ ତେଲ କରିବ।
ପାଣି ମିଶେଇ।
ଏ ବଡ଼ ରୋଷେଇଆଟା ଆଉ।
ଏ ପାଣି ମିଶେଇ ଜଣା ପଇଲା।
ହଁ, ଆଉ ବାକି ଦିଅ, ବଡ଼ ରୋଷେଇଆ କହିବେ। କୁହନ୍ତୁ।
ତମ ଆଳୁ କେତେ?
କ'ଣ ପଚାରିଲା ସିଏ?
30 କଣ ହାଟରେ 25।
ସୁକୁଟା, ତାହେଲେ ତୁ ଆଜି ବନବିଟା ଖାଇଲୁ, ସେ ହବ।
କହିଲେ ବର୍ମିନା ଖାଅ, ବଡି ବନାଅ।
ହଉ, ଆଳୁ ଏଇଠି ନେଇଯିବ ଚିନ୍ମୟ।
ସବୁ ଚିନ୍ମୟ ଗୋଟେ ଯାଉ।
ଅଦା ରସୁଣ କା ଅଦା ଆମେ ସାଢେ ନେଇ ଆସିବା।
ସବୁ ଅଛି ବା।
ଅଛି, ଆଉ ଦେଇଦଉନା ହଁ, ନା, ତମ ଆମେ ଛାଡ଼, ଏତେ କଥା ନାହିଁ।
କେତେ ନବୁ?
ଚାଉଳ କିଲୋ ଦିଅ, ଲୁଣଟା ତେଲଟା ଦେଲ।
ବନବିଟା ଗୋଟେ ଗଲା।
ବନବିଟା ଗଲା, ସେତିକି।
ଆଉ ଚିକେନ ମସଲା, ମିଟ୍ ମସଲା ନବନି କି?
ଆମେ ସିଝେଇ ଖାଇଦେବା, ସେଟା କ'ଣ?
କ'ଣ ଟୁଲୁଇ?
ଆଜ୍ଞା।
କ'ଣ ବେପାର ଚାଲିଛି ଟିକେ ଭଲସେ?
ଚାଲିଛି ଭଲ ଆଜ୍ଞା।
ଆଉ ଚିନ୍ମୟ ଦୋକାନ କ'ଣ?
ଚିନ୍ମୟ ଦୋକାନ ମିକ୍ସଚର ଆମର ସ୍ପେଶାଲ ମିକ୍ସଚର 10 ଟଙ୍କା ନବ।
ନା ଚିନ୍ମୟ ନା, ସ୍ପେଶାଲ ମିକ୍ସଚର ତ 10 ଟଙ୍କା ନବ। ଚିନ୍ମୟଙ୍କର ବା ବନବିଟା କ'ଣ ଆଗ ଆରମ୍ଭ କଲେ, ତାପରେ ଯାଇ ଯାହା ନିଅନ୍ତି।
ନା ନା।
ବନବିଟାର ନିଅନ୍ତି, ବନବିଟା ହବ ସୁନୀଲ ହବ ଆମର।
ଆକ୍ଚୁଆଲି କ'ଣ କହିଲ, ବେପାର ବଢି ଯାଉଛି, ମନ ଗଢି ଯାଉଛି, ପେଟ ବଢି ଯାଉଛି। ଭାଇ ଦେଖ, ପେଟ ବଢି।
ହଁ, ହଉ।
ପେଟ ବି ବଢୁନି, ସିଏ ଟୋକାଟା ବି ବଢି ଯାଉଛି। ଇଏ ଛାତ ଲାଗିଲା ମୁଣ୍ଡ ତାର, ଆଉ କ'ଣ ଦରକାର ତାର?
ଆଉ ଚିନ୍ମୟ, ହାଲଚାଲ କ'ଣ ଭଲ ତ?
ଭଲ।
ତମ ଶୁଖିଲା ଦେଖିଲା ଦିଶୁଛ, ଖାଉନ ବୋଧେ ଟାଇମ୍ରେ?
ଖାଇବା ପାଇଁ ଡେଟା ହେଇଯାଉଛି ଟିକେ। 10 ଟଙ୍କା କିଏ କ'ଣ ଦେଲା? ଦେଲି ତ।
ସ୍ପେସ୍ ଆଉ ବନବିଟା?
ନାଇଁ, ବନବିଟା ନେବିନି, ବନବିଟା। ବନବିଟା ଖାଇବା ଛୁଆ ନୁହେଁ ସିଏ।
ତାହେଲେ ନଟିଆ ବନବିଟା ଖାଇ ଆସିବା।
ବଡ଼ ପିଲା ହେଇଗଲାଣି।
କିରେ ପାଇଛ?
ଆରେ ଇଏ କଣ?
ଆରେ।
ବିଜି ବିଜି କଣ ଭାଇର? ମୁଁ ଫୋନ କରୁଛି, ଖାଲି ବିଜି, ଖାଲି ବିଜି। ମାନେ 5 ଥର ଫୋନ କରୁଛି, ଖାଲି ବିଜି ଦେଖିଲା।
ହଁ, ଆସ।
ତୋରି ଭାଇ ଶଳା ପାଗଳ ଶଳା, ସେଇ ବାରମ୍ବାର କର କର।
କିଏ ଫୋନ କରୁଛି?
ଟିକନା ପାଗଳ।
ମସ୍ତ ହେଇଛି ମୂର୍ତ୍ତି, ମସ୍ତ ହେଇଛି। ଏ କାହାର? ବାବି ଦାଦାଙ୍କର ଆଣିଛନ୍ତି କିଣିକି ନା? ଇଏ କୋଉ କାମରେ ଅନୁକୂଳ ହବ?
ଇଏ ବାହାଘରିଆ, ବ୍ରତଘରିଆ, ସବୁଥିରେ।
ସବୁଥିରେ ନା? ଆକ୍ଚୁଆଲି ଶିବୁ ନା, ଠାକୁରଙ୍କ ପାଖରେ ତୁ ଠିଆ ହେଇଛି, ପୁରା ଗାମୁଛାଟା ପକେଇ ମାନୁଛି ପୁରା ପୁରା। କ'ଣ ନା, ପଣ୍ଡା ତ ପଣ୍ଡା, ମାନେ ଶିବୁନା ଦ୍ୱିତୀୟ ଗଣେଶ ଆଉ।
ନା ନା, ପଣ୍ଡା। ଦିଟା ଅଣ୍ଡା ଆଉ।
ଠାକୁରଙ୍କ ପାଖରେ ହଇରେ, ଠାକୁରଙ୍କ ପାଖରେ, ଠାକୁରଙ୍କ ପାଖରେ।
ଏ ମୁଣ୍ଡ ମୁଣ୍ଡ ଏ ମୁଣ୍ଡ ମୁଣ୍ଡ ଏ ମୁଣ୍ଡ ମୁଣ୍ଡ।
ଏ ଭାଇ ଭାଇ, ତା ଗଣ୍ଠି ଛେଚି ହେଇଗଲା।
ଆଉ ତାର ଇଏ କଣ ବାହାରି ପିଲା।
କେତେ କଷ୍ଟ ତା ପାଖରେ ସଜାଇକି ଏତେ ଛିଣ୍ଡେଇ ଦେଲା ଇଏ।
କାହା ପାଇଁ ସଜାଉଛୁ? ଦେ, ମୁଁ ସଜାଉଛି।
ହଁ, ଆଉ ସଜାଡୁ ସେ।
ଗଲା ଗଲା ରେ ଭାଇ, ସୁକୁଟା ତ ଇୟର କଣ ଖାଇଦେଲା ଅନଲି।
ଉଠୁ, ମୁଁ ଆଉ ସଜା ଦେବି।
ହଁ।
ନାଇଁ, ଆକୁ ଆନୁ ଏଇଟା।
ଏଇଲେ ଖାଲି କ୍ୟାମେରାଟା ଅନ୍ ହେଇଛି ବୋଲି, ନହେଲେ ନହେଲେ ସୁକୁଟା ନୁହଁ।
ସିଏ ତ ସୋଲ୍ଡିଂ କଲା ଭଳିଆ।
କୋଉଟା?
ଅନିଲ ଶଙ୍ଖି ମୁଡ଼ି ଦେଇଥାନ୍ତା ହେଲେ। ଖାଲି କ୍ୟାମେରା ସାଙ୍ଗମାନେ ଅନ୍ ହେଇଛି ବୋଲି ସୁକୁଟା କିଛି କହିପାରୁନି, ନହେଲେ ହେଲେ ସାଙ୍ଗେ ସାଙ୍ଗେ ଅନିଲ ଶଙ୍ଖି ମୁଡ଼ି ସାରିଲାଣି। କାତୁ ଆଗା।
ହଁ ପୁଅ।
ଆଜି ଭୋଜି ରହିବଟି?
ଆଜି ବୋଧେ ରହିବେ। ମୋ ବନ୍ଧୁ ଗୋଟେ।
କାଇଁ ମନ ଦୁଃଖ?
ଶିବୁନାକୁ କହିଲି, ଶିବୁନା ମୋ କଥା ମାନିଲେନି।
ତମରି ପୁଅ ତ ଆଉ ନା କ'ଣ ଟିକେ ତମେ ଟିକେ ବୁଝେଇବ ନା ଆଉ ବାପା ହିସାବରେ ଆଉ।
ଆଉ
କ'ଣ ଶିବୁନା, ବାପା ଏମିତି କମ୍ପ୍ଲେନ୍ କଲେଣି?
ଭାଇନା।
ହଁ।
ଏ ଶୁଣ, ଇଏ ହେଉଛି ମୋ ବଡ଼ ପୁଅ। ଇଏ ହେଉଛି ମେଲ। ମୁଁ ଏ ପୁଅକୁ ସଦାବେଳେ ଡରେ।
ମାନିଲେ ଡର, ନ ମାନିଲେ ଡର।
ସଦାବେଳେ ଡରେ ମୋ ପୁଅ।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ଆମ ଜାଗାକୁ। ଆଉ ଦେଖନ୍ତୁ, ଆଜି ବହୁତ ଦିନ ପରେ ପୁରୁଣା ଲୋକେସନ୍। ସବୁବେଳେ ସୁକୁଟାଇ ଘରଟି ହେଉଥିଲା, ଆଜି ପୁଣି ନଟିଆ ଟୁଙ୍ଗିକି ଆମେ ଫେରିଛେ। ବର୍ତ୍ତମାନ ପାଇଁ ଆଜି ନଟିଆ ଘର ଟୁଙ୍ଗିର ଚୁଲିରେ ହବ।
ବୁଦ୍ଧି ନାହିଁ, ଏଠି ତ ଗୁଆ ଚୋପା ପଡିଛି, ପୁରେଇ ଦେବୁ, କିରୋସିନ ଠୋପେ ପକେଇଦେବୁ।
କିରୋସିନ ଖାଇବା ଆଣୁନୁ କିରୋସିନ।
ଆଉ ଆଜି ନଟେ ଭାଇ ତମ ଟୁଙ୍ଗିରେ ତାହେଲେ ଜଳିବ ବହି।
ବହି ଆଜି ଉଲାଲା।
ସାଙ୍ଗମାନେ ବି ବହୁତ ଦିନ ହେଲାଣି କମେଣ୍ଟ କରିକି ପୁରା ପୋତି ପକଉଥିଲେ ଯେ ନଟିଆ ଭାଇ ଟୁଙ୍ଗିରେ ଜ୍ଞାନ ଭାଇ ଭୋଜି କାହିଁ ଆସୁନି। ଆଉ ବାହାରେ ତ ହେଉଥିଲା, ଆଉ ସମୟ ନଥିଲା, ନଟିଆ ଭାଇର ଜାଳ ଯୋଗାଡ଼ ହେଇପାରୁନଥିଲା। ଆଉ ଆଜି ଜାଳ ଟିକେ ଭାଇ ଦିନରୁ ଯୋଗାଡ଼ କରି ରଖିଥିଲା, ଆମର ରାତି ବେଳା ହେଲା ନା କ'ଣ ଟିକେ?
ଝଡ଼ି ବରଷ ମନ ଗଡ଼ସ।
ହଁ।
ଚୁଲି ଜଳୁଛି ଦେଖ। ତେଲରେ ବସା।
ହଁ, ହଉ ଲଗାଅ, ଆଉ ତମ ହାତରୁ ଅନୁକୂଳଟା ହଉ। ଆଉ ଆଜି ନଟେ ଭାଇ ଚିକେନ କଷିବ, ଆମେ ଖାଇବା।
ଯାଉଛନ୍ତି।
ହଁ, ଟ୍ରାକ୍ଟର ପାଇଲେ ଶିବୁନା କହୁଥିଲା, ମାନେ ରୋଳା କରି ପୁରା 8-10 ଟ୍ରାକ୍ଟର। ହଁ, କ'ଣ ଟ୍ରାକ୍ଟର?
ଆସ, ଗୋଟେ ସର୍ଟ ନବ, ଆସ।
ହେ ନାଇଁ, କାହିଁ ଛାଡ଼େ ତମେ ଆମ ଟୁଙ୍ଗିକି ଦେଖିବା। ଆଜି ସାଙ୍ଗମାନଙ୍କର ବହୁତ ସାରା ରିକ୍ୱେଷ୍ଟ।
ନେଇଯିବ ନା ଦାଣ୍ଡରେ, ମେଞ୍ଚେଇ ଟ୍ରାକ୍ଟର ଠିଆ ହେଇଛି।
ହଁ, ନା, ସେ ଧୂଳି ଉଡେଇ ଦେବି, ମୋ ନାକ ପାଖ ଛିଙ୍କି ହେବି ଖାଲି।
ଧୂଳି କଣ, ମାଟି ଅଛି।
ମୋର ଡଷ୍ଟ ଆଲର୍ଜି କି ଭାଇ ମୁଁ।
ସାରେ ସତ୍ୟବାନ ସୁକୁଟାଇ ଚୁଲି ଲଗେଇ।
ଇଏ କ'ଣ ଡ୍ରମ୍?
ଗରମ ହଉଛି।
ତ ଫାଇନାଲି ଚୁଲି ଆମର ଲାଗିଗଲା ନା? ଚୁଲି ଲଗେଇବାରେ ଆଜି କାହାର ହାତ ଅଛି, ଆମର ସୁକୁଟାର ନା ନଟିଆ ଭାଇର?
ଦି ଜଣଙ୍କର ଅଛି ଆଉ।
ଆମ କହିବେ କମେଣ୍ଟ କରିକି।
ହଁ, ଆଜି ମାନେ ଏସବୁ ଜିନିଷଟା ଆଗକୁ ନଟିଆ ଭାଇର ଆଉ ସୁକୁଟାର କାମକୁ ଲାଗିବ, ତେଣୁକରି ପ୍ରାକ୍ଟିସ୍ କରୁଛନ୍ତି। ଆଉ କ'ଣ ଆଉ କହିବି?
ଆମ ସ୍ତ୍ରୀ ମାନେ କାମ କରିବେ ନା, ଆମେ ଚୁଲି ଲଗେଇଦେବୁ।
ବଉଳିଲା ଆମ୍ବ ବଉଳ, ଆମ୍ବ ବଉଳ ପୁରୀ ଗଲା, ତତେ ସହଳ ତତେ ସହଳ, ତୁ କାହା ପାଇଁ ଫୁଲ।
ଏଇଗୁଟା ପଶିବ। ଏଇଠି ଯଦି ଚୁଲି ନ ଲଗେଇ ପାରିବୁ, ଏଇଗୁଟା କାନ ମୁଣ୍ଡରେ ତୋର ପଶିବ।
ଆଞ୍ଜୁଳି ଭିତରେ ଗୁଆ ଚାଉଳ।
ସେଇଥିପାଇଁ ସାଙ୍ଗମାନେ ଦେଖନ୍ତୁ, ସୁକୁଟା ଆଗୁଆ ପ୍ରାକ୍ଟିସ୍ କଲାଣି ନା କଣ ଟି?
ହଁ, ତାଙ୍କର ଚୁଲି ନାହିଁ ନା, ସେ ଗ୍ୟାସ୍ ଜାଳୁଛନ୍ତି। ଆମ ଚୁଲି ଟିକେ ଜାଳ କେମିତି ଜଳୁଛି ଦେଖୁଛନ୍ତି ଆଉ।
ନା, ମୁଁ ସେ କଥା କହିଲି, ସାଙ୍ଗମାନେ ଦେଖିକି ଜାଣି ସାରିବଣି, ଯଦି ସୁକୁଟା ଠିକ୍ ସେ ନ ଜଳେଇବ ଚୁଲି, ଏଇଭଳିଆ କିଳା ଖାଲି ତା କର୍ଣ୍ଣ ମୂଳିଆରେ ଉଠିବ।
ଆରେ ବୁଦ୍ଧି ନାହିଁ, ସେଠି ଆଉ ଖଣ୍ଡେ ଜରି ପଡିଛି, ଏଠି ଆଣି ପୁରୁନ ନା କଣ? ଆ ଦିଟା ଏକାଳ ସେ ଗୋଟେ ଥାନ୍ତା, ଆଉ କେତେବେଳେ ଲାଗିବ ଚୁଲି? ବୁଦ୍ଧି ନାହିଁ ଘରେ, ସେ ଯୋଉ ଲଙ୍କାଗୁଣ୍ଡ ସରିଗଲେ ବି ଖୋଳ
ଦେଖ, ଲଙ୍କା ପକେଇଲି କାଶିବନି କେହି। ଆଖି ଆଖି।
ତ ସାଙ୍ଗମାନେ, ଏମିତି ତ ଚାଲିଛି ଆମର ମଜାମସ୍ତି ଚାଲିଛି, କ'ଣ ଚାଲିବ ଆଜି ହେଲା। ଟୋଟାଲ୍ ଆପଣମାନେ ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଦେଖିଲେଣି, ବହୁତ ସାରା ଭଲ ପାଇବା ଦେଉଛନ୍ତି ସବୁଦିନ, ମାନେ ସବୁ ବ୍ଲଗ୍ରେ। ଆଉ ଆଜି ନଟିଆ ଭାଇର ଟୁଙ୍ଗିରେ ଭୋଜି ହେବ। ମୋର ଆଶା ଆପଣମାନେ ଏଇ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣଙ୍କର ଯେମିତି କହୁଥିଲି, ଧୂଆଁ ଗଲା ସୁକୁଟା, ବହୁତ ସାରା କମେଣ୍ଟ ଥିଲା କି ନଟିଆ ଭାଇର ଟୁଙ୍ଗିରେ ଭୋଜି କାହିଁକି ଜ୍ଞାନ ଭାଇ ଆସୁନି। ହେଇଗଲା ଫାଇନାଲି ନଟିଆ ଭାଇର ଟୁଙ୍ଗିରେ। ତ ଚାଲନ୍ତୁ, ଆଗକୁ ପ୍ରୋସେସ୍ କ'ଣ କେମିତି ସବୁ ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବାକି ତ ଏଠି ଦି ସଙ୍ଗତ ମିଶିକି ଲଗେଇ ଲଗେଇ ଆରମ୍ଭ କରିସାରିଲେଣି, ଦେଖିବା ଗାଡ଼ି ଆଗକୁ କେମିତି କ'ଣ ଗଡ଼ୁଛି। ଆଉ ଫାଇନାଲି ବାପି ଭାଇନା ଆସିକି ପହଞ୍ଚି ଗଲେ। ତାହେଲେ ରୋଡ଼ କିଙ୍ଗି ଆସିକି ଲାଗିଗଲା ଫଟୋଫଟି ଆମର।
ଖାଇବାକୁ ଦବଟି?
ତମେ ଯାହା କହିବ, ଆମେ ତ କେତେବେଳୁ କିଣାକିଣି କରି ତମକୁ ଅପେକ୍ଷା କରି ବସିଛୁ। ତମେ ଯେଉଁ ଭଡ଼ା ପଳେଇଥିଲ ବୋଧେ ଭାଇନା?
ନାଇଁ ରେ।
ଆଉ?
ମୁଁ ଠିଆ ହେଇକି ପିଇସା ଗାଡ଼ି ନେଇ ପଳେଇଲି।
ଓହୋ, ପିଇସା ଗାଡ଼ି ନେଇ ପଳେଇଥିଲେ। ହଁ ହଉ, ଚାଲ, ହଟେ ଟୁଙ୍ଗିରେ ତ ବ୍ୟବସ୍ଥା ହେଲାଣି, ଆଉ ତମକୁ ଖାଲି ଅପେକ୍ଷା। ଆଉ ପାପୁଲା ବି ଆସୁଛି ଆଜି। ପାପୁଲା ଭାଇ ବି ଆମ ଟିମ୍ରେ ଜଡ଼ିତ ହେଇଛନ୍ତି ବହୁତ ଦିନ ପରେ। ଦେଖିପାରୁଥିବେ, ଭାତ ଏଠି ଛଣାଛଣି ରେଡ଼ି। ଆଉ ଆଜି କ'ଣ ନଟିଆ ଗୋଟେ ଅଲଗା ଫର୍ମୁଲାରେ କଲାଣି, କ'ଣ ପିଆଜ ପକେଇବା ବଦଳରେ କ'ଣ ସେଟା ମାରିଲ?
ଲଙ୍କାଗୁଣ୍ଡ ଅଲଗା ପ୍ରକାର ଛକ, ଲଙ୍କାରେ ଲଙ୍କାରେ ଆଜି ଯିବ ପୁରା।
ମୁଁ ସିନା ଦେଖିଛି ଲୋକମାନେ ପକାନ୍ତି ଚିନି, ନହେଲେ ନାହିଁ କି ଆମର ଇଏ ତାର କ'ଣ ଗୋଟା ମସଲା। ତମେ ଆଜି କ'ଣ ଲଙ୍କା ଗୁଣ୍ଡକୁ ଦେଲ ତା ଦେହରେ ଇଏ?
ତା ମଜା ଅଲଗା ପ୍ରକାର, ଖାଇଲେ ଥରେ କହୁଥିବ, ମନ ଗାଉଥିବ, ଗୀତ ଗାଉଥିବ।
ଆଉ ଧୂଆଁ ଗୁଡ଼ା ପ୍ରବଳ ହଉଛି ସାଙ୍ଗମାନେ, ଆ ଭିତରେ ରହି ହଉନି। ନଟିଆ କ'ଣ ତା ଭିତରେ କେମିତି ଘାଣ୍ଟୁଛୁ ବେ? ଦେଖିଆ ଆଜି କ'ଣ ନୂଆ ଫର୍ମୁଲାରେ ତମର ହଉଛି ଚାଖିଆ। ଆଉ ପାପୁଲାର କ'ଣ ଏତେବେଳେ ଦେଖା ନାହିଁ? ପାପୁଲା କୁଆଡ଼େ ହଜି ଯାଇଛି କୁଆଡ଼େ? କ'ଣ ହାଉଲେ ପାପୁଲା ଦୋକାନ ବୋଧେ ଏପର୍ଯ୍ୟନ୍ତ ଆସିବାର ନାହିଁ। ଆଉଛି ଟି? ତୋର ଆରମ୍ଭ ହେଇଗଲା ଫ୍ରି ଫାୟାର। ହଁ, ଚାଲୁ। ତାହେଲେ ଆଜି ନଟିଆ ଚିକେନ ଝୋଳ କେତେ ଦିନ ପରେ ଟିକେ ଖାଇବାକୁ ମିଳିବ, ମାନେ ଚୁଲିରେ, ଆଉ ତାପରେ ବି ତମ ଟୁଙ୍ଗିରେ।
ଆଉ ସେଟା ହେଇଗଲା କଥା, କାଲି ହେଇଥିଲା ଯେ ବ୍ଲକଟା ହେଇପାରିଲାନି।
ଆଉ କ'ଣ କରିବା, କାଲି ତ ମୁଁ ପଳେଇଥିଲି ଗୋଟେ କାମରେ।
ଆଉ
ସେପଟୁ ଆସି ପହଞ୍ଚୁ ପହଞ୍ଚୁ ରାତି 10ଟା। ଆଉ 10ଟା ରାତିରେ ଗୋଡ଼ ହାତ ବିନ୍ଧା ହେଉଛି, ଖାଇକି ଯାଇ ଘରେ ରେଷ୍ଟ କରିବି ନା ବ୍ଲଗ୍ କରିବି? କାଲି ବ୍ଲଗ୍ଟା ସାଙ୍ଗମାନେ ଆପଣମାନଙ୍କୁ ମୁଁ ଦେଇନାହିଁ, ଖରାପ ଭାବିବେ ନାହିଁ, କ'ଣ କି ନା ଯେମିତି କହୁଥିଲି ଆପଣମାନଙ୍କୁ ପଳେଇଥିଲି କାମରେ। ତ ଆଜି ସେଥିପାଇଁ ଆଉ ଥରେ ଏଗେନ୍ ଭୋଜି ହେଲା ସ୍ପେଶାଲ ଆପଣମାନଙ୍କୁ ଦେଖେଇବା ପାଇଁ।
ସମୟ ଖେଳୁଛି, ଚକା ଭାଙ୍ଗୁଛି, ତା ସହିତ ଦିଅ ଲଙ୍କାଗୁଣ୍ଡା ମାରି।
ଆଉ ଆଜି ନଟିଆ ଟଙ୍କିକିଆ ଲଙ୍କାଗୁଣ୍ଡ କେତେଟା ଆଣି ଦେଖନ୍ତୁ। ଆଉ ଯଦି ଏତକ ସବୁତକ ତରକାରୀରେ ପଡ଼ିବ, ସକାଳକୁ ଯାହା ହେବ। ଆଉ ନେଇକି ଆଇଛି ଭାଇ ଆଜି ଆମର।
ଚିକେନ ମସଲା ବି ଦେଖ।
ନା, ଆକ୍ଚୁଆଲି 5 ଟଙ୍କିଆ ଅପେକ୍ଷା ଟଙ୍କିକିଆର ବାସ୍ନା ଅଲଗା।
ବାସ୍ନା ଅଲଗା, ଅଧିକା ଟିକେ ଲାଗିବ, କମ ପଇସାରେ ଅଧିକା ମୂଲ୍ୟ।
ହଉ ଚାଲୁ, ଦେଖାଯାଉ, କଷାକଷି କର, ଦେଖିବା କ'ଣ କେମିତି ଆଜି ଭୋଜିଟା ଜମୁଛି କି ନାହିଁ। ଭାତ ଆଜି ଏତିକି ଆଣି ସଫିସିଏଣ୍ଟ ହବ ନା?
ଭାତ
1300 ଚାଉଳ, ହଁ, 7 8 ଜଣ ସଫିସିଏଣ୍ଟ।
ରେଡି।
ହଉ ଚାଲୁ। ଆରେ ଆଳୁଟା ଧୁଆଇନି ଆସିବୁ ନା, ଟିକେ ଆଳୁଟା ଧୋଇଦେ, ରେଡ଼ି କରିଦେ ଆଳୁଟା ଟିକେ ଧୋଇକି। Free fire costume.
Customer ଆଉ ଟିକେ ପରେ।
ଓହୋ, କ'ଣ ଜାଳ ଆଉ ଟିକେ ଦରକାର ନଟିଆ?
ଜାଳ ଦରକାର।
ବାଉଁଶ ଗୋଟିଏ ଆଉ ଛୋଟଟେ ହେଲେ ହେଇଯିବ। ଏଇଗୁଡ଼ା ହେଇଯିବନି? ଏଇଗୁଡ଼ା ଅଛି ପରା ଏଇଟା।
ହେଇଛି ପୁଳେ।
ହଁ, ସେଇଠୁ ଆଣି ଥୁଆ ହେଇଛି ଏଠି।
କଞ୍ଚାଟା ଫୁଟିବ ଯଦି ଏଠି ନିଏ ପୁଳା।
ତାହେଲେ ଏମିତି କଥା।
ମୁଁ ଏଠି କଳା, ତମେ ଦେଖିଲ ବାହାରେ ଧଳା। ଆଉ କେତେ ଲୁଣ ଟିକେ ଆଣ।
ଯାହା ଲଙ୍କାଟା ମାଇଲା ବେଳକୁ କଲରଟା ବଢ଼ିଆ ଆସିଲା। ହଁ, ରୋଷିଆ ସାଙ୍ଗ ବା ଯୋଗାଡ଼ିଆ ନାହାନ୍ତି ଆମର ସୁକୁଟା ଭାଇ।
ରୋଷେଇଆ ସେ କ'ଣ କରୁଛନ୍ତି?
ସେ କୁଆଡ଼େ ବାଗିସ୍।
ନର୍ସିଂ ସିଷ୍ଟର
ପୁଣି ଆଉ କ'ଣ କହିବ ତାକୁ ଆଉ।
ଆହା, ଆଉ ଗଲା ମନ ବଢି ମାନେ ଆଉ ସପନକୁ ଅଧା ଗଡ଼ା ଗଡ଼ି।
ଆଉ ବାଟ ନାହିଁ, ଛାଡ଼।
ଆଉ ଦିଅ, ଘାଣ୍ଟି ପକାଅ ଟିକେ, ଘାଣ୍ଟି ଦିଅ, ତମ ଷ୍ଟାଇଲରେ ଟିକେ ଘାଣ୍ଟି ଦିଅ। ଓ ହୋ ହୋ ହୋ, ହାଉଲେ।
ଜାଳ ହାଉଲେ ଦିଆଯାଏ, ହାଉଲେ ହାଉଲେ ହବ, ଟିକେ ଡେରିରେ ଖାଇବା ଆଉ।
ଆଉ କ'ଣ କରିବା, ଚାଲୁ।
ଆମ ସଂସ୍ଥା।
ଚାଲୁ।
ଟୁଙ୍ଗିଟା କେମିତି ହେଇଛି?
ସାଙ୍ଗମାନେ କମେଣ୍ଟ କରି କହିବେ। ସେଇମାନେ ତ କମେଣ୍ଟ କରି ରଖିଦେଲେନି ଯେ ଭୋଜି କର, ଭୋଜି କର ଟୁଙ୍ଗିରେ। ଆଉ ସୁକୁଟା ଘରଟି ସବୁବେଳେ ହେଉଛି।
ଏଇଟା ଟିକେ କଲର ଲଗେଇଦେଲା ହବ ନାଲି ନାଲି।
ଇଏ ଦେଶୀ ଟୁଙ୍ଗି ରେଡ଼ି। ଇଏ ଏମିତି ଯୋଗଡ଼ା ଗୋଡ଼େଇ ହବ, ତା ମଜା ଅଲଗା। ଆଉ କଲର କଲେ କଣ ମଜା ପାଇବ?
ବର୍ଷା ଦିନେ ଆହୁରି ଅଲଗା ପ୍ରକାର।
ଖାଲି କାଦୁଅ ଭାସି ଯାଉଥିବ, ମାଟି ଦର ଚକଟା ହେଇଯାଉଥିବ, ସେଇଥିରେ ଭୋଜି
ଚାଲିଥିବ। ଏଇଟାକୁ ଆଉ ଟିକେ ଉଞ୍ଚା କରି ହାଇଟ୍ କରିଦେବ, ଏଇ ଗୋଟେ କଥା।
ହଉ, ଚାଲୁ ଚାଲୁ। ରେଡି ନଟେଇ ଦେଖିଲଣି ନା ନାଇଁ? ସାନୁ ଭାଇ ଆମର ପୁରା ମସଲା ମସଲି ବାଟି ଘରୁ ନେଇକି ଆସିଲେଣି ଆରି।
ମାଜେଇଲା।
ମାର୍କେଟ ଘାଣ୍ଟିଲା ଆଉ।
ନିଅ ଧର, ଭାଇ ଆଜି ଭୋଜିରେ ମିଶିଛନ୍ତି, ଆଉ ସେଇଥିପାଇଁ ପୁରା ଆଗ୍ରହ ଆଁ।
ଆଉ
କଟା ବଟା କରି ବଟା ବଟି ସାରି ସାନୁ, ପାଠ ପଢା କେମିତି ଚାଲିଛି?
ସବୁ ରେଡି ଆଉ।
ଚାଲିଛି ତ? ଆୟୁଷକୁ ତମ ସାଙ୍ଗ କରୁଛ ତ ନା ସାଙ୍ଗ କରୁନ?
ଆମର ପ୍ରଥମ ତାର ବୋଧନା ପ୍ରାରମ୍ଭ।
ତାର ପ୍ରାରମ୍ଭ। ହଁ, ଆଜି ଗୋଟେ ଜଗିଥବ ଆଉ ହେଲା।
ଆମର ପ୍ରଥମ।
ହଁ, ହଉ ହଉ ହଉ। ଆଉ ନଟିଆ ଭାଇ ତ ତମର କଷୁଛି ଆଉ ଯାହା ସାନ ତା ଯୋଗଡ଼ିଆରେ ରେଡ଼ି ହେଇଛି। ଆଁ, ଆଜି ସୁକୁଟା କରାମତି କାମରେ ଦେଲାନି।
ସେଗୁଡ଼ା ସିଷ୍ଟର ହେଇଗଲା, ଆଉ ପୁଣି ଆଉ କ'ଣ?
ହଁ, ସାନୁ କାମ ଦେଲା, ଲାଷ୍ଟ ବଟା ଟିକେ ଆଣିଦେଲାଣି।
ଆଉ ଚାଲିବନି।
ଆଉ ଚାଲୁ, ସେମିତି ସମସ୍ତେ ମିଳିମିଶି କରିଦେଲେ ଭୋଜିଟା ଶେଷ, ଖାଇ ପିଇ ଘରେ ଯାଇ ଶୋଇବା। ଦେଖିଲା ବେଳକୁ ପାପୁଲାର ଦେଖା ନାହିଁ ଏପର୍ଯ୍ୟନ୍ତ। ପାପୁଲା ବଡ଼ ବାବୁ ଆମର ଆଉ।
ପାପୁଲା ଟିକେ ଫୋନ୍ ମାରୁନ, ପ୍ରସାଦ ଟିକେ ନେଇକି ଆସିବ, ସରିଗଲାଣି।
ଏଇ 3 ପ୍ୟାକେଟ୍ ଆଣିଥିଲ, ପ୍ରସାଦ ସରିଗଲାଣି।
3 ପ୍ୟାକେଟ୍ ଏଠି ନିଆଁ ପାଖେ ବସିଲା, କେତେ ସରିବାଟା ଠିକ୍ ନାହିଁ। ଚୁଲି ଜଳୁଥିବ।
ନଟିଆର କଥାବାର୍ତ୍ତା ଠିକ୍ ନାହିଁ ଆଉ।
ପାଟି ଗଡୁଥିବ।
ମାନେ ଆମର ରୋଷେଇବାସ ତ କାର୍ଯ୍ୟକ୍ରମ ଚାଲିଛି, ଯେମିତି ଦେଖୁଛନ୍ତି। ଆଉ ବାକି ମୁଁ ଆଳୁ ଫାଳୁ ଜଳସ ଏବେ ଧୁଆ ଧୁଇ କରିକି ଆଣିକି ଆସିକି ପହଞ୍ଚିଲି। ଆଉ ପହଞ୍ଚୁ ପହଞ୍ଚୁ ଶୁକ୍ରବାର ଦେଖନ୍ତୁ କୋଉଠି ଯାଇକି ଇୟର କଡ଼ ବ୍ଲୁଟୁଥ୍ ମାରି ଗପୁଥିଲା, ଏଇ ଆସି ପହଞ୍ଚିଲା। ମାନେ ଦେଖ କେତେ ବାହାନା ବାଜି ସେ କରୁଛି।
ପୁରୀ।
ଭାଇ।
ସାନୁ ଭଳିଆ ଛୋଟ ପିଲାଟେ ସହଯୋଗ କରି ଅଦା ରସୁଣ ବାଟି ଆଣି ଘରୁ ଦେଲାଣି। ଇଏ ଗୋଟେ ପିଲା ଅଟୋ ଭିତରେ ବସି ଯାଇ ଭାଇନାଙ୍କର ଗପୁଛି।
ଆକ୍ଚୁଆଲି କ'ଣ କହିଲ, ତାରଟା ଛିଡି ଯାଇଥିଲା। ତାରଟା ଯେହେତୁ ଜଏଣ୍ଟ ହେଇଗଲା, ସେଇ ଖୁସିରେ ହଉ ଗୋଟେ ଝୁମକା ଟିକେ ତୁ ତ ହଲେଇ ଦେ।
ଆମ ଅଟୋ ଗୀତଟା ରହିଛି ପେଣ୍ଡିଂ।
ଝୁଣୁ ଝୁଣୁ କରି ଟିକେ ବଜେଇ।
ନା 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 ନା, ସେଇଟା
ବେଣୀ ତ ହଲିବ ମନ ନାଚିବ।
ଆରଟା ବା। ନର୍ସିଂ ହୋମ୍।
ଗେଲ ତୁ ହସିଲେ ମୁକୁତା ଝରିବ, ଆଲ ତୁ ତ ମୋର ଗୋରି, କିଏ ହବ ତୋ ପରେ? ସିଷ୍ଟର ସିଷ୍ଟର ନସି ହମ୍ ସିଷ୍ଟର ଆସିବେ ତ।
ହଁ, ନା, ଅଟୋ ଗୀତଟା ରହିଲା ବା।
ଅଟୋଟା ଅଟୋରେ ଗଲା ବେଳକୁ ଭୋଜି ଖାଇବା, ଭୋଜି ଖାଇସାରିଲା ପରେ ସାଙ୍ଗମାନେ ଯେତେବେଳେ ଯାଇ ଅଟୋରେ ବସିବା, ବସିବା ହଉଛି ଭାଇନା ଯେତେବେଳେ ଘରକୁ ବାହାରିବେ, ସେତେବେଳେ ଅଟୋରେ ଗୋଟେ ଗୀତ ହବ, ତାପରେ ଭିଡ଼ିଓଟା ଏଣ୍ଡ ହବ।
ଅଟୋରେ ଗଲା ବେଳକୁ ବସିକି।
ଆଉ ମନେ ତମର ମନେ ରହିବା ଦରକାର, ନହେଲେ ଭୋଜି ସାରିଲା ବେଳକୁ ବାସନ କୁସନ ଫୋପାଡ଼ି ଘରକୁ ଯିଏ ବାହାରିଥିବେ। ପାପୁଲା, କୁଆଡ଼େ ଯାଇଥିଲୁ, ଏଇଲେ ଆସି ପହଞ୍ଚିଲୁ ବା?
ଦୋକାନରୁ ଅବୁଲା ହେଲା ଆଇଲି, ନଟିଆ ବସେଇ ଉଠେଇ ଦେଲାନି।
11ଟା ରାତି ବାଜିଲାଣି ଆମର, ଆଡ଼େ ତରକାରୀ ଫରକାରୀ ଶେଷ। ଛୁଆମାନେ ଆସି ବସିଲେଣି। ପାପୁଲା ଆମର କୁଆଡ଼େ ଗଲା, ସମସ୍ତେ ଖୋଜୁଛନ୍ତି।
ତାହେଲେ ଟିକେ ଦୋକାନ କଥା ବନ୍ଦ କରି ଆଇଲେ ଆଉ।
ପ୍ରବଳ ପଇସା ଆଉ, ଆଁ?
ପ୍ରବଳ ପଇସା।
କୋଉଠି ରଖୁଛ? କୋଉଠି? ବ୍ୟାଙ୍କ ସାଙ୍ଗରେ ତ ଜାଗା ହଉନଥିବ। ସୁଇସ୍ ବ୍ୟାଙ୍କ ପଠେଇ ଯାଉଛି, ସୁଇସ୍ ବ୍ୟାଙ୍କ ପଠେଇ ଯାଉଛି।
ନା ନା, ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ,
ଦୁଃଖ ସବୁ
ଭାଙ୍ଗି ଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ହୁଏ ସବୁବେଳେ ଭଲ ପାଉଥାଏ, ଆରେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି, ମୋ ବେଳକୁ
କାଇଁ ସେ ସୁଖ
ଓ କି ଦୁଃଖ। Welcome.
ନା, ପାପୁଲା ଦାନ୍ତରେ ଦେଖି ଇ କରିଦେଲୁ। ଇଟା ଟିକେ
ପୁରା ଲାଲି।
ମନ୍ଦାର ଫୁଲ ଆଉ।
କଣ ହେଲା?
ନା, ନଟିଆ ତତେ ଶିଖେଇଛି ନା ତୁ ମନୁ ମନ ଖାଇଛୁ, ମତେ କହ।
ନଟିଆ ନଟିଆ।
ତୁ ତ ଆଗରୁ ବାହାର ଖାଉଥିଲୁ।
ହଁ।
ହଁ।
ନାଇଁ, ମୁଁ ଆଉ କଡ଼ା ଖାଉନି, ସାଧା ପାନ ଟିକେ ଖିଆ ହଉଛି।
ଆ ଯିବ ଦେଖି ପୁରା ଯିବ ଟିକେ ଆଡ଼େ।
ଯିବ ହେଲେ ପୁରା ଆହୁରି ନାଲି ମନ୍ଦାରରୁ ଆହୁରି ନାଲି ହେଇଯିବ।
ତୋପ ବଢିଯିବ ଟିକେ।
ହଉ ପିଲେ, ବଢା ବଢି କର, ଭୋକ ବି ହେଲାଣି। ପାପୁଲା ତ ଆସି ପହଞ୍ଚିଗଲା, ତୋର ଖାଇବା ଆଉ ନା କ'ଣ? ଆଉ ବାପି ବି ଯିବେ ଘରକୁ, ତାଙ୍କର ଲେଟ୍ ହେଲାଣି, ଆମେ ବି ଯିବା। ଚାଲ, ବଢା ବଢି ଚଲେଇବା, ଖାଇବା ଆଉ।
ଖାଇବା।
ହଁ, ମାଲଟା ବାହାର କର।
ପ୍ରସାଦ, ଆରେ ହଁ ରେ, ପାପୁଲା କହିଥିଲା, ଏ ନଟିଆ କହିଥିଲା ପ୍ରସାଦ ଆଣିବାକୁ ତତେ।
ପ୍ରସାଦ ଟିକେ ଖାଇଦିଅ।
ଦେଖି। ଓ ସାଙ୍ଗ ଖୁଆଇ ଦଉଛି ସାଙ୍ଗକୁ, କି ପ୍ରେମ।
ପାନ ଯାଉଥିବ ଗଡ଼ି, ମନ ଯାଉଥିବ ବଢି, ଦୋସ୍ତି ଏମିତି ଯାଉଥିବ ବଢିକି ବଢି ହେଲା।
ରେଡ଼ି ତ?
ପୁରା ରେଡି।
ନଟିଆ ଝୋଳ ରେଡ଼ି କରିଛି ତ?
ରେଡି କରୁଛି, ପୁରା ପୁରା ଘାଣ୍ଟି ଦେଇ।
ପୁରା ନାଲି ଆଉ।
ପୁରା ନାଲି।
କ'ଣ ଅଟେ?
ମୁହଁରେ ବି ତୋର ନାଲି, ତରକାରୀ
ଦାନ୍ତ ନାଲି, ତରକାରୀ ବି
ନାଲି।
ଖାଇବା ବୁଝିପାରିଲି।
ଗୋଟେ ପିସ୍ଟେ ଉଠାଅ। Chicken leg piece.
Chicken leg piece.
ଆରେ ତ ଗୋଡ଼ ଖାଇ ଲେଗ ପିସ୍।
ପୁରା ଟେଷ୍ଟି।
ରେଡ଼ି ତ?
ପୁରା ଟେଷ୍ଟି।
ଚାଲୁ ଚାଲୁ, ଯିବା ବର୍ତ୍ତମାନ ପାଇଁ ଭିତରକୁ।
ଭାଇନା ଖାଇନାହାନ୍ତି?
ମୁଁ ଖାଇବି ହେଲେ ଆଉ ସେ ତାଙ୍କୁ ତ ବଡ଼ା ବାଡ଼ି କରି ଦେଲି, ମୁଁ ବସିବି ଆଉ। ବାପି ନା?
ଭଲ ହେଇଛି।
ନା ନା, ଭଲ ରିଭ୍ୟୁ ଦବ, କ୍ୟାମେରା ଅନ୍ ହେଲାଣି ଆଉ।
ଭଲ ଭଲ ହେଇଛି।
ରେଡ଼ି ତ?
ରେଡ଼ି।
ହଉ ଚାଲୁ। ଆଉ ବାକି ଏଠି ଆମର ଅନିଲ ଭାଇ ବସିବ, ସୁକୁଟା ଭାଇ ଆମର ସେଠି ବସିବ। କ'ଣ ସୁକୁଟା ମୁହଁ ଲୁଚଉଛ?
ତାଙ୍କର ଫୋନରେ ଖେଳ ହଉଛି।
समझ रहे हो? समझ रहे हो आप? समझ रहे हो ना? ଶିବୁ ନା ସାନୁ ରେଡ଼ି ତ? ହଁ।
ଭାଉଜ ଭିଡ଼ିଓ କଲେ ଦେଖୁଛନ୍ତି ଭାତ, ଚିକେନ,
ପନିର ଖୁଦ ଖୁଦ। ତ ଆଜି ବହୁତ ଦିନ ପରେ ଗୋଟେ ଭୋଜି ହେଲା। ସୁକୁଟା, ଗୋଟେ ପିସ୍ଟେ ଉଠାଅ। ତମ ଏଡ଼ିକି, ତମେ ଯେଠିକି ତମ ପିସ୍ ଛିଡ଼ଉଛ ସେଠିକି। ଶିବୁନା ଆମର ବାହୁବଲି। ଶିବୁନା, ଗୋଟେ ହେଇଯାଉ ଗୋଟେ ପିସ୍ଟେ ବହି ସରିଲେ। ଶିବୁନା ଷ୍ଟାଇଲରେ ଶିବୁନା ଭାତ ଗୋଟେ ଝୋଳ ପକେଇଲା, ବୋପା ଗୋଳିଆ ହବ। ସାନ ଦେଖୁଛି ଶିବୁନା ଗୋଟେ ଶିଖ ଟିକେ। ହଁ, ରେଡ଼ି। ନା, ପାପୁଲା ଲେଗ୍ ପିସ୍ଟା ଭଲ ଲାଗିଲା, ତୁ ତାକୁ କାଟି ଦରକାର। ଓ ପାପୁଲା ତତେ କାଟିଦେଲା।
କାଟି ଦେଇଛି।
ପାପୁଲା ଆଉ କୋଳକୁ ନୁହଁ, ଶିବୁନା ମାର୍କେଟ ନେଲା ଆଉ ଲେଗ୍ ପିସ୍ ଭିଡ଼ିଆରେ। ଆଉ ହଉ ତ ଚାଲନ୍ତୁ ବସିବା ବର୍ତ୍ତମାନ ପାଇଁ। ଭାବି ନା, ଏଇଟା ଗୋଟେ ଛାଡ଼ି ଘୋଷାଡ଼ି ଦେଲ, ସେଇଟା ହାଣାରେ ଘୋଷାଡ଼ି ଦଉନ, ଆମେ ତ ଖାଇବା ଆଉ ଯାହା ବଳିଛି। ମୁଁ ମୋ ସିଟ୍ ପଳାଏ ବର୍ତ୍ତମାନ ପାଇଁ। ମୋର ଏଇଠି ପିଢ଼ା ପଡ଼ିଛି ଏଇଠି। ଓହୋ, ମୋର ଚୁଲି ଉପରେ ଗରମ ହେଉଛି ଭାତ।
ଖାଇବ।
ହଁ, ତ ଚାଲନ୍ତୁ ସାଙ୍ଗମାନେ ଖାଇବା ବର୍ତ୍ତମାନ ପାଇଁ, ଆଉ ଡେରି କରିବାନି, ଭୋକ ବି ପ୍ରଚୁର ହେଇଗଲାଣି। ଖାଇ ପିଇ ସାରିଲେ କଥାବାର୍ତ୍ତା କ'ଣ କିରେ। ହଉ ଚାଲୁ ଚାଲୁ ଚାଲୁ। କ୍ୟାମେରାଟା ମୁଁ ଆଡ଼ିକି ବୁଲେଇଛୁ, ମୋ ହାତରେ ଯଦି ନଜର ଲାଗିବ।
ମାଂସ ଫାଳି ଆଖିବା।
ହଁ ହଉ, ତ ସମସ୍ତେ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଖାଉଛନ୍ତି। ନଟିଆ ଭାଇକି ପାପୁଲା ଭାଇକି ବାହାରକୁ ବିଚ୍ଛେଦ କରାଯାଇଛି ଆମ ଟିମ୍ରୁ। ସେ କାହିଁକି ନା ଅଧିକା ଟିକେ ଥଣ୍ଡା ପବନ ଖାଇବେ ବୋଲି ଆଶାରେ ବାହାରକୁ ପଳେଇଲେ। ବାକି ହଁ, ବାକି ଆମେ ସମସ୍ତେ ଭିତରେ। ହଉ ସାନୁ, ରେଡ଼ି, ଆରମ୍ଭ କରିବା। ତମେ ତ ଆରମ୍ଭ କରିସାରିଲଣି, ମୋ ପଛରେ। ଆଉ କ'ଣ ନଟିଆ ଗୋଟେ କହିଦେଲୁ ଲୁଚି ଲୁଚି?
ବେଶୀ ଗରମ ହେଉଛି ତ, ଆମେ ସେଇଥିରୁ ଟିକେ ପତରେ ବସିଲେ ବାପୁଲା ମୋର, କାହିଁକିନା ତାର ବଡ଼ ପେଟଟା, ଝାଳ ବୋହିଲେ ମୋ ପତରରେ ପଡ଼ିବ କ'ଣ ହବ, ସେଇଥିରୁ ପତରେ ବସିଲି।
କଥା କହୁଛି ନଟିଆ।
ଶିଖିଛି କଥା ଆଉ।
ହଁ, ଅନିଲ ଭାଇ ତ ଇନଷ୍ଟା କେଞ୍ଚି କେଞ୍ଚି ହାଲିଆ ଆଉ। ହଉ ଚାଲୁ, ଆଉ ଖାଉନୁ, ଲାଜ କାହିଁ କରୁଛୁ? ସାନୁ ଏଠି ଶୁଣିକି ହସିଲେଣି ଦେଖେ। ସାନୁ, ସୁକୁଟା ଇଏ କ'ଣ କରୁଛୁ? ସୁକୁଟା, ସୁକୁଟା ଲାଜ ଲାଗିଲା। ନା ନା, ପିଲାଟା ଖା ଲୋ, ଖା ଖା ଖା, ତୋତେ କାହିଁ ଡିଷ୍ଟର୍ବ କରିବା, ଖା। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏତିକି ଟିକେ ଚିକେନ୍ ବଳିଛି, ଯାହା ବଳିବ ଆମର ଆଉ ନା କ'ଣ ଶିବୁନାର ମୋର, ଆଉ କାହାକୁ ଦିଆହବନି, ଶିବୁନାର ମୋର ଉଠେଇବୁ।